ସବୁ ସାରିଦେଲା ସର୍ବଗିଳା ନିଆଁ, ପୋଡ଼ି ପାଉଁଶ ହୋଇଗଲା ତିନି ବଖରା, ଅଙ୍ଗାର ପାଲଟିଲା ଧାନ ଚାଉଳ ଆସବାବପତ୍ର। ପୋଡ଼ା ଘରୁ ବଞ୍ଚିବାର ରାହା ଖୋଜୁଛନ୍ତି ଅଗ୍ନି ବିପନ୍ନ। ବାଲେଶ୍ୱର ବାହାନଗା ବ୍ଲକ କସବାଜପୁର ପଞ୍ଚାୟତର 17 ନମ୍ବର ୱାର୍ଡ ଦାସସାହିରେ ଆଜି ମଧ୍ୟାହ୍ନରେ ଅଗ୍ନିକାଣ୍ଡ ଘଟିଛି। ଅର୍ଜୁନ ମଳିକଙ୍କ ତିନି ବଖରା ଘର ପୋଡ଼ିଯାଇଛି। ଘର ପୋଡ଼ିଯିବା ସହିତ ଧାନ ଚାଉଳ ଗହଣା ଟଙ୍କା ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁର ଆଁରେ ସବୁକିଛି ଜଳିଯାଇଛି। ଏତେ ଭୟଙ୍କର ଥିଲା ଏ ଅଗ୍ନିକାଣ୍ଡ, ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେ ପାଉଁଶ ଥଳୁ ବଞ୍ଚିବାର ରାହା ଖୋଜୁଛନ୍ତି ସମ୍ପୃକ୍ତ ପରିବାର ଏବଂ ନିଆଁ ସବୁକିଛି ଗିଳି ଦେଇଛି। ଧାନ ଚାଉଳ ଆସବାବପତ୍ର ଆଉ କିଛି ନାହିଁ, ସବୁକିଛି ପୋଡ଼ା ଅଙ୍ଗାର। ବର୍ତ୍ତମାନ ସମୟରେ ବଞ୍ଚିବାର ରାହା ଖୋଜୁଛନ୍ତି ଅଗ୍ନି ବିପନ୍ନ। ବାଲେଶ୍ୱର ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ 17 ନମ୍ବର ୱାର୍ଡ ଦାସସାହିରେ ଆଜି ମଧ୍ୟାହ୍ନ ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ନିଆଁର ଆଁ ଏତେ ଭୟଙ୍କର ଥିଲା ଯେ ସବୁକିଛି ଜଳିଯାଇଛି। ଧାନ ଚାଉଳ ଗହଣା ଟଙ୍କା ଆସବାବପତ୍ର ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜୀବନ ଯାକର ପରିଶ୍ରମ ସବୁକିଛି ମିଶିଯାଇଛି ନିଆଁର ଆଁ ଭିତରେ।
ସେ ସବୁ କ୍ଷତି ହେଇଛି। ଧାନ 10 କୁଇଣ୍ଟାଲ ଚାଉଳ ନାହିଁ, ପଇସା 10,000 ଟଙ୍କା ନାହିଁ, ପୋଡ଼ି ଛପା ହେଇଛି।
ପଇସା ପତ୍ର ଗହଣା
ଆଉ ଯାହା ଗହଣା ଥିଲା କିଛି ନାହିଁ।
ମୁଁ ଜାଣିନି, 2ଟା ପଖାଳ ଖାଇଥିଲି 10ଟା ବେଳେ। ଆମେ ଘର ଚୁଲି ନାଗିନି, ତାର କେମିତି କିସ ହେଲା ଆମେ ଜାଣିନେ। ଆମେ ଶାଶୁ ବୋହୂ 2 ଜଣ ଥିଲେ, ଲୋକ ବାହିରେ ଲୋକ ଆସିକି ଡାକିଲାରୁ ଆମେ ଜାଣିଲେ। କିଛି ନାହିଁ, ଚାଉଳ ପତ୍ର ସବୁ ପାଛୁଡ଼ିକି ରଖିଥିଲେ, କିଛି ନାହିଁ, ସବୁ ମୋର ଚାଲିଛି ଲୁଗାପଟା ସହିତ ପଇସା ପତ୍ର ସବୁ ଚାଲିଗଲା।
ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ନିଆଁ ସବୁକିଛି ସର୍ବସ୍ୱାନ୍ତ କରିଦେଇଛି ଏମାନଙ୍କୁ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ ଯେ ଆଜି ଯେତେବେଳେ ସମୟ ଅପରାହ୍ନ ହେଇଥିଲା, ସମସ୍ତେ ଖାଇ ପିଇକି ସମସ୍ତେ ରେଷ୍ଟ ନେଉଥିବା ସମୟରେ ଆଜି ଯୋଉ କସବା ଜୟପୁର ପଞ୍ଚାୟତ 17 ନମ୍ବର ୱାର୍ଡ ଅଛି, ୱାର୍ଡ ଦାସସାହି ଅର୍ଜୁନ ମଲ୍ଲିକଙ୍କ ତିନି ବଖରା ଘର ସହିତ ଯୋଉ ଆସବାବପତ୍ର, ତା ସହିତ ତାଙ୍କର ଯାହା ସବୁ ଧାନ ଚାଉଳ ଯାହା ଥିଲା, ବର୍ଷ ତମାମ ଯୋଉ ରୋଜଗାର କରିଥିଲେ, ତା ସହିତ ତାଙ୍କ ଯୋଉ ପରିବାର ମୁହଁରେ ଆହାର ଦେବା ପାଇଁ ଯୋଉ ଟୋଟାଲ ସବୁ ଚାଉଳ କତରୁ ଧାନ କତରୁ ସମସ୍ତ ରଖିଥିଲେ, ଯେତେବେଳେ ସେ ସବୁ ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହେଇଯାଇଛି। ତ ଯେତେବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ସମସ୍ତେ ଆସି ନିଆଁକୁ ଲିଭେଇଥିଲେ, ତଥାପି ନିଆଁର ଦାଉ ଏତେ ମାତ୍ରା ଥିଲା ଯେ ସେମାନେ ରକ୍ଷା କରିପାରିନଥିଲେ। ପରେ ପରେ ଯୋଉ ଅଡା ଦମକଳ ବାହିନୀ ଅଛି, ଅଡା ଦମକଳ ବାହିନୀ ଘଟଣାସ୍ଥଳରେ, ସରି ଆମର ଦାଣ୍ଡହରିପୁର, ସରି ବାହାନଗା ବ୍ଲକ ଯୋଉ ଦମକଳ ବାହିନୀ ଅଛି, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ
ହଁ, କୁହନ୍ତୁ।
ଅବିନାଶ।
ଓକେ ପ୍ରମୋଦ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଛି, କିନ୍ତୁ ଆଉ କିଛି ନଥିଲା, ସବୁକିଛି ଏ ନିଆଁର ଆଁ ଭିତରେ ଜଳିଯାଇଛି। ଯେଉଁ ବଳକା ଅବଶେଷକୁ ସେମାନେ ଆଣିକି ବର୍ତ୍ତମାନ ସମୟରେ ଅଖାରେ ସବୁ ଶୁଖେଇଛନ୍ତି, କିନ୍ତୁ ଇଏ ସବୁ ପୋଡ଼ା ଅଙ୍ଗାର ହେଇଯାଇଛି। ଅନେକ ଅନେକ ଧନ୍ୟବାଦ ପ୍ରମୋଦ।